ବାଲେଶ୍ୱରରେ ବିଜେଡି ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିର୍ତ୍ତୋଲର ଭର୍ଚୁଆଲ ରାଲି ପରେ ବାଲେଶ୍ୱର ସଦରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଜନସଭା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଭା ମଞ୍ଚରୁ ଅଭିଯୋଗ କରିଛନ୍ତି, ଏସ୍ଏଚ୍ଜି ସଦସ୍ୟଙ୍କ ଜରିଆରେ ଟଙ୍କା ବାଣ୍ଟୁଛି ବିଜେଡି। ଏସ୍ଏଚ୍ଜି ମହିଳାମାନଙ୍କୁ ଶାଢ଼ୀ ଆଉ ମୁଣ୍ଡପିଛା 200 ଟଙ୍କା ବାଣ୍ଟିଥିବା ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର।
ମିଣ୍ଟୁଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ମୁଁ ନମ୍ର ନିବେଦନ କରୁଛି, ଭିକ୍ଷା ମାଗୁଛି।
ଏଥିସହିତ କରୋନା କାଳରେ କାହିଁକି ଏହି ଟଙ୍କା ବାଣ୍ଟିଲେ ନାହିଁ ବୋଲି ବିଜେଡିକୁ ତାତ୍ସଲ୍ୟ କରିଛନ୍ତି।
ନମସ୍କାର।
ସେହିପରି କେବଳ ବାଲେଶ୍ୱରକୁ ମୋଦି ସରକାର 922 କୋଟି 48 ଲକ୍ଷ ଟଙ୍କା ପଠାଇଥିବା ହିସାବ ରଖିଛନ୍ତି। କରୋନା ତାଲାବନ୍ଦ ସମୟରେ ବାଲେଶ୍ୱର ଯୁବକ ବାହାରେ ଦାଦନ ଖଟୁଥିବାର ସତ ଜଣାପଡ଼ିଛି।
ଆମ ଗହଣରେ ଆମର
ତେଣୁ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ସୁରୋଜଗାର ଯୋଜନାରେ ବାଲେଶ୍ୱରକୁ ସାମିଲ କରାଯାଇଥିବା ବେଳେ ରାଜ୍ୟ ସରକାର ଲୋକଙ୍କ ପାଇଁ କାମ ସୃଷ୍ଟି କରିପାରୁନଥିବା ସେ ଅଭିଯୋଗ ବାଢ଼ିଛନ୍ତି।
କେନ୍ଦ୍ର ବରିଷ୍ଠ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଦିଗ୍ଦର୍ଶନ ଓଡ଼ିଶାକୁ
ଯେଉଁମାନଙ୍କ ପାଖରେ ପ୍ରସଙ୍ଗ ନାହିଁ, ଯେଉଁମାନଙ୍କ ପାଖରେ କୌଣସି କାମ କରିବାର କେବେ ନିଷ୍ଠା ନଥିଲା, ସେଇମାନେ ନିର୍ବାଚନକୁ ଏକ ସୁଯୋଗ ଭାବନ୍ତି। ମତେ ଏଇଠି ଜଣେ କିଏ ଭାଇ ବସିଲା ପରେ କାନରେ କହୁଥିଲେ ଯେ ବିଜୁ ଜନତା ଦଳର ବନ୍ଧୁମାନେ କାରବାର ଆରମ୍ଭ କରିଦେଲେଣି। କାରବାର କଣ ନା ସ୍ୱୟଂ ସହାୟକ ଭଉଣୀମାନଙ୍କୁ ମୁଣ୍ଡ ପିଛା 200, ଶାଢ଼ୀ ପଇସା ଯଦି ଦବାର ଥିଲା, କରୋନା ଯେତେବେଳେ ହେଲା ସେତେବେଳେ ଦେଲନି। 22,000 ଅଧିକା କୋଟି ଟଙ୍କା ନରେନ୍ଦ୍ର ମୋଦି କରୋନା ବେଳେ ଗତ ମାର୍ଚ୍ଚ ମାସରୁ ଆଜି ଅକ୍ଟୋବର ହବ, ଏ ଭିତରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଇଛନ୍ତି। ଆଉ ବାଲେଶ୍ୱରକୁ, ବାଲେଶ୍ୱର ଜିଲ୍ଲାକୁ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ମୁଁ ହିସାବ ଦେବି, କଡ଼ା ଗଣ୍ଡାର ହିସାବ ଦେବି। 9,222.48 କୋଟି ଟଙ୍କା, ମାନେ ପାଖାପାଖି 1000 କୋଟି ଟଙ୍କାର ଦାୟିତ୍ୱ ନରେନ୍ଦ୍ର ମୋଦି ଓଡ଼ିଶାର ନୁହେଁ, ବାଲେଶ୍ୱର ଜିଲ୍ଲା ପାଇଁ ନେଇଛନ୍ତି। ଏଇଠି ମା ମାନେ ବି ଥିବେ, ଜନଧନ ଖାତାରେ ମା ମାନେ ମୋଦି ପଇସା ଆସିଛି ନା ନାହିଁ? ଏଲପିଜିରେ ମାଗଣା ପଇସା ଆସିଛି ନା ନାହିଁ? ଆପଣ ଯୋଉମାନଙ୍କ ହାତରେ ରାଜ୍ୟ ଶାସନ ଅଛି, ଇଏ କଣ ଯୋଉ 200-400 ଟଙ୍କା ପାଇବା ପାଇଁ ମଙ୍ଗୁ ଭାଇକୁ ମରିବା ପାଇଁ ପଡିବ? ଉପନିର୍ବାଚନ ହବ, ସେତେବେଳେ ଯାଇକି ପଇସା ଆପଣ ହାତରେ ଦେବେ। ଯଦି ଆପଣ 20 ବର୍ଷର ଶାସନ ଦାୟିତ୍ୱରେ ଅଛନ୍ତି, ତାହେଲେ ମୋଦି ତ ଜନଧନ ଖାତା ଖୋଲେଇଲେ, ବ୍ୟାଙ୍କରେ ଟଙ୍କା ପଠେଇଦେଲେ, ଦଲାଲି ମାନେ ମଝିରେ ରହିଲେ ନାହିଁ। ଆପଣ କଣ ପାଇଁ ଦଲାଲି ମାନଙ୍କୁ ମଝିରେ ରଖିକି ମଙ୍ଗୁ ଭାଇ ମରିବା ପର୍ଯ୍ୟନ୍ତ ଅପେକ୍ଷା କଲେ ଟଙ୍କା ପଠେଇବା ପାଇଁ? ବାଲେଶ୍ୱର ଜିଲ୍ଲାର ପ୍ରବାସୀ ମାନଙ୍କୁ ଦେଖିକି ଏ ଅଞ୍ଚଳ ଲୋକମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି ନା ନାହିଁ? ଯାଉଛନ୍ତି ନା ନାହିଁ ଭାଇ ଭଉଣୀ ମାନେ? ଆପଣଙ୍କ କାମ ଏଇଠି ଦରକାର ନା ନାହିଁ? କାମ ଏଇଠି ମିଳୁଛି? ମିଳିଲେ ଆପଣ ଚାହାନ୍ତେ କି? 20 ବର୍ଷ ଶାସନ ରହିବା ପରେ ବାଲେଶ୍ୱର ଜିଲ୍ଲାରୁ, ବାଲେଶ୍ୱର ସଦର ବ୍ଲକରୁ କଣ ପାଇଁ ଯୁବକମାନେ ଘର ଛାଡ଼ିକି, ବୁଢା ବାପା ମା, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ସ୍ୱଜନ ମାନଙ୍କୁ ଛାଡ଼ିକି ଗଲେ? କାମ ନ ମିଳୁଥିଲେ ବାହାରକୁ ଯିବା ପାଇଁ ପଡିଲା। ତାକୁ ଛାଡ଼, ନରେନ୍ଦ୍ର ମୋଦି ଟ୍ରେନ ଲଗାଇଦେଲେ ଅଞ୍ଚଳକୁ ଲୋକଙ୍କୁ ଆଣିବା ପାଇଁ, ଏଠି କାମ କରିବା ପାଇଁ। ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନାର ଯୋଉ ଭାରତ ବର୍ଷରେ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାକୁ ନିଆଗଲା, ବାଲେଶ୍ୱର ଜିଲ୍ଲାକୁ ବି ନିଆଗଲା। କାମ ଏଠି ସୁଯୋଗ ସୃଷ୍ଟି କରାଗଲା ଭାଇମାନେ। କାମ ଏଠି ସରକାର, ଏଠିକା ରାଜ୍ୟ ସରକାର କଲେ, ଜିଲ୍ଲା ଆଡୁ କାମ ମିଳିଲା। ପ୍ରସଙ୍ଗ କୋଉଟା? ମୋଦି ଟଙ୍କା ଦଉଛନ୍ତି, କାମ ଏଠି ହଉଛି।